ମହାପୁରୁଷଙ୍କୁ ପୁଣି ଅପମାନ। ହରେକୃଷ୍ଣ ମହତାବଙ୍କୁ ହରେକୃଷ୍ଣ ମହାନ୍ତି ଲେଖିଲେ। ବାଞ୍ଛାନିଧି ମହାନ୍ତିଙ୍କୁ ଲେଖିଲେ ବାଞ୍ଛାନିଧି ଦାସ। ସାଂଘାତିକ ଭୁଲକୁ ନେଇ ବଢ଼ିଲା ଅସନ୍ତୋଷ। ମହାପୁରୁଷଙ୍କୁ ପୁଣି ଅପମାନ। ଭାଷା ସମ୍ମିଳନୀରେ ତ ଯାହା ଅପମାନ କରିଥିଲେ କରିଥିଲେ, ଏବେ ରାସ୍ତାକଡ଼ କାନ୍ଥରେ ନାଁକୁ ଯେମିତି କଦର୍ଯ୍ୟ କରି ଲେଖିଲେ, ତାହାକୁ ନେଇ ଚର୍ଚ୍ଚା ଜୋର। ହେଲେ ଏମିତି ଭୁଲ ପ୍ରଶାସନ କେମିତି କଲା, କାହିଁକି କଲା? ଲେଖା ହେବା ପରେ ତାର ତ୍ରୁଟି କେମିତି କିଏ ଦେଖିପାରିଲା ନାହିଁ? ସେ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଜିଲ୍ଲାପାଳ କହୁଛନ୍ତି, କାର୍ଯ୍ୟାନୁଷ୍ଠାନ ନେବୁ, ତୁରନ୍ତ ତ୍ରୁଟି ସଂଶୋଧନ କରିବୁ। ଦେଖନ୍ତୁ ଏ ଦୃଶ୍ୟକୁ, ମୁଣ୍ଡ ଘୋରାଇ ଦେବ, ବିଚଳିତ ଲାଗିବ। ପ୍ରଶ୍ନ ଆସିବ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ଏମିତି କିଏ କଲା? ଖାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ଜାତୀୟ କବିଙ୍କ ନାଁକୁ ବି ବଦଳାଗଲା। ଆଉ ଏସବୁ ଦୃଶ୍ୟ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ କବିଙ୍କୁ ନେଇ ଆଦୌ ସମ୍ବେଦନଶୀଳ ନୁହନ୍ତି ରାଜ୍ୟ ସରକାର।